ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ଭୋର 4ଟାରୁ ଦ୍ବାରଫିଟା ନୀତି ପରେ ମଙ୍ଗଳଆଳତୀ, ଅବକାଶ, ଅଣସର ବେଶ, ବହ୍ଲଭ ନୀତି ହୋଇଛି ସମ୍ପନ୍ନ। ଅନବସରରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 15 ଦିନ ବ୍ୟାପୀ ଚାଲିବ ଅନବସର ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଅର୍ଗଳି ନିକଟରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଗାଡ଼ି ପାର୍କିଂ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଭକ୍ତଙ୍କ ସୁରକ୍ଷା ଲାଗି ଲାଗିଛି 50ରୁ ଉର୍ଦ୍ଧ୍ୱ ସିସିଟିଭି। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ଭୋର 4ଟାରୁ ଦ୍ବାରଫିଟା ନୀତି ପରେ ମଙ୍ଗଳଆଳତୀ, ଅବକାଶ, ଅଣସର ବେଶ, ବହ୍ଲଭ ନୀତି ହୋଇଛି ସମ୍ପନ୍ନ। ଅନବସରରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 15 ଦିନ ବ୍ୟାପୀ ଚାଲିବ ଅନବସର ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଅର୍ଗଳି ନିକଟରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଗାଡ଼ି ପାର୍କିଂ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଭକ୍ତଙ୍କ ସୁରକ୍ଷା ଲାଗି ଲାଗିଛି 50ରୁ ଉର୍ଦ୍ଧ୍ୱ ସିସିଟିଭି। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ଭୋର 4ଟାରୁ ଦ୍ବାରଫିଟା ନୀତି ପରେ ମଙ୍ଗଳଆଳତୀ, ଅବକାଶ, ଅଣସର ବେଶ, ବହ୍ଲଭ ନୀତି ହୋଇଛି ସମ୍ପନ୍ନ। ଅନବସରରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 15 ଦିନ ବ୍ୟାପୀ ଚାଲିବ ଅନବସର ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଅର୍ଗଳି ନିକଟରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଗାଡ଼ି ପାର୍କିଂ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଭକ୍ତଙ୍କ ସୁରକ୍ଷା ଲାଗି ଲାଗିଛି 50ରୁ ଉର୍ଦ୍ଧ୍ୱ ସିସିଟିଭି। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ଭୋର 4ଟାରୁ ଦ୍ବାରଫିଟା ନୀତି ପରେ ମଙ୍ଗଳଆଳତୀ, ଅବକାଶ, ଅଣସର ବେଶ, ବହ୍ଲଭ ନୀତି ହୋଇଛି ସମ୍ପନ୍ନ। ଅନବସରରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 15 ଦିନ ବ୍ୟାପୀ ଚାଲିବ ଅନବସର ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଅର୍ଗଳି ନିକଟରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଗାଡ଼ି ପାର୍କିଂ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଭକ୍ତଙ୍କ ସୁରକ୍ଷା ଲାଗି ଲାଗିଛି 50ରୁ ଉର୍ଦ୍ଧ୍ୱ ସିସିଟିଭି। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ଭୋର 4ଟାରୁ ଦ୍ବାରଫିଟା ନୀତି ପରେ ମଙ୍ଗଳଆଳତୀ, ଅବକାଶ, ଅଣସର ବେଶ, ବହ୍ଲଭ ନୀତି ହୋଇଛି ସମ୍ପନ୍ନ। ଅନବସରରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 15 ଦିନ ବ୍ୟାପୀ ଚାଲିବ ଅନବସର ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଅର୍ଗଳି ନିକଟରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଗାଡ଼ି ପାର୍କିଂ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଭକ୍ତଙ୍କ ସୁରକ୍ଷା ଲାଗି ଲାଗିଛି 50ରୁ ଉର୍ଦ୍ଧ୍ୱ ସିସିଟିଭି।